ବିଜେଡିରୁ ନିଲମ୍ବନ ପରେ ପୁଣି ବର୍ଷିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆ ପୋଷ୍ଟରେ ଲେଖିଲେ ଗଣତନ୍ତ୍ରର ଅପମାନ। ଫେସବୁକରେ ପୋଷ୍ଟ କଲେ, କହିଲେ, ଯେତେବେଳେ ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଆମେ ଏକ ଭୋଟର ଆଇଡି ଏବଂ ଏକ ଏପିକ୍ ନମ୍ବର ଆବଶ୍ୟକ କରୁ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ଏକ ଅନନ୍ୟ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସେହି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା। ଏହା ଗଣତନ୍ତ୍ରର ଅପମାନ। ଗତ କିଛି ଦିନ ହେଲା ବିଜେଡିକୁ ନେଇ ତେରଛା ବାଣ ମାରି ଆସୁଥିଲେ ଶ୍ରୀମୟୀ। ଏହାପରେ ଗତ ସେପ୍ଟେମ୍ବର 23 ତାରିଖରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଆଜି ପୁଣି ଥରେ ନାଁ ନ ନେଇ ବିଜେଡିକୁ ଟାର୍ଗେଟ୍ କରିଛନ୍ତି। ସେପଟେ ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନିର୍ବାଚନ ବିଷୟରେ ନିୟମ କଣ ଆମେ ତାଙ୍କଠୁ ଶିଖିବୁ? ଏମିତି କେତେ ଆସିବେ, କେତେ ଯିବେ। ଯିଏ ବିଶୃଙ୍ଖଳା କରିବ ସେ ବିଦା ହେବ। ସିଏ ମ୍ୟାଡାମ କଣ କି? ସେଭଳି ଲୋକ କେତେ ଅଛନ୍ତି ଆମ ଦଳରେ। ଜଣକ ପାଇଁ ଏତେ ଚର୍ଚ୍ଚା କାହିଁକି? ତାଙ୍କୁ କେହି ବ୍ୟବହାର କରିନାହାନ୍ତି, ସିଏ ଦଳକୁ ବ୍ୟବହାର କରିଛନ୍ତି। ସେ କହୁଛନ୍ତି ଦଳରେ ନାହାନ୍ତି, ତାହେଲେ ଦଳର କ୍ଷମତା କେମିତି ଉପଭୋଗ କରୁଥିଲେ? ଦଳ କ୍ଷମତାରୁ ଗଲା ପରେ ତାଙ୍କୁ ଆହୁରି କ୍ଷମତା ଦରକାର ଥିଲା। ନବୀନ ବାବୁ ଆଗରୁ ତାଙ୍କ ପାଇଁ ଭଲ ଥିଲେ, ଏବେ କଣ ହେଲା, ଖରାପ ହୋଇଗଲେ? ଶ୍ରୀମୟୀଙ୍କ ପ୍ରତି କୌଣସି ଅନ୍ୟାୟ ହୋଇନି। ଏଭଳି ପ୍ରତି ଉତ୍ତର ଦେଇ ଶ୍ରୀମୟୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରମିଳା ମଲ୍ଲିକ।
ବ୍ୟକ୍ତିଗତ ଭାବରେ ସେ କେତେ ଲୋକ ଆସିବେ, ସିଏ ମ୍ୟାଡ଼ାମ କ'ଣ କି? ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ? ଏତେ କ'ଣ ବ୍ୟବହାର କଲେ ତାଙ୍କୁ? ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯେଉଁ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କ'ଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କ'ଣ ପାଇଁ ଦଳ ଭିତରେ, ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କଠୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.